କୋରାପୁଟ ଜିଲ୍ଲାର ବହୁ ଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତା ମାମଲାର ଅନୁସନ୍ଧାନ ପାଇଁ ନୂତନ ଭାବେ ଗଠିତ ଏସ୍ଆଇଟିର ଦ୍ୱିତୀୟ ବୈଠକ କୋରାପୁଟସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡ଼ିଆଇଜିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଯାଇଛି। ଏହି ବୈଠକ ଦକ୍ଷିଣାଞ୍ଚଳ ଡ଼ିଆଇଜି ସତ୍ୟବ୍ରତ ଭୋଇ, ପଶ୍ଚିମାଞ୍ଚଳ ଡ଼ିଆଇଜି ହିମାଂଶୁ ଲାଲ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡ଼ିଆଇଜି ସଫିନ ଅହମ୍ମଦଙ୍କୁ ନେଇ ଗଠିତ ଏହି ଏସ୍ଆଇଟି ଆଜି ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ାର ଗ୍ରାମବାସୀ ତଥା ତାଙ୍କ ପରିବାର ବର୍ଗଙ୍କ ସହିତ ଚର୍ଚ୍ଚା ଆରମ୍ଭ କରିଛନ୍ତି। 2017ରେ କୁନ୍ଦୁଲି ନିକଟରେ ଜଣେ ନାବାଳିକାଙ୍କୁ ଗଣଧର୍ଷଣ କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ସେହି ନାବାଳିକା ଆତ୍ମହତ୍ୟା କରିବା ପରେ ସରକାରଙ୍କ ଦ୍ୱାରା ବିଭିନ୍ନ କମିଟି ଗଠନ କରାଯାଇ ଏହାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ରାଜ୍ୟ ସରକାର ଉଚ୍ଚତମ ନ୍ୟାୟାଳୟର ଚାପରେ ଆସି ପୁଣି ଥରେ ଏସ୍ଆଇଟି ଗଠନ କରି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଗତ କିଛିଦିନ ପୂର୍ବେ ପୀଡ଼ିତାଙ୍କ ପରିବାର ଏସ୍ଆଇଟି ସ୍ଥାନରେ ଏହାର ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଥିଲେ। କିଛିଦିନ ତଳେ ପୀଡ଼ିତାଙ୍କ ମା, ସମ୍ପର୍କୀୟ ଭାଇ ଏବଂ ପିଉସୀ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଆଜି ପୀଡ଼ିତାଙ୍କ ବନ୍ଧୁ ତଥା ପ୍ରେମିକ କୁହାଯାଉଥିବା ପୁପୁନକୁ ତଦନ୍ତ କମିଶନ ଟିମ୍ ଡାକି ପଚରାଉଚରା କରିଥିବା ବେଳେ ପୁପୁନ ଗଣମାଧ୍ୟମ ଆଗରେ ନିର୍ଦ୍ଦୋଷ ବୋଲି କହିବା ସହିତ ପୋଲିସ ଖାଲି ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି।
ଆଜି ଡକେଇଥିଲେ। ତାପରେ ଏସ୍ଆଇଟି ତଦନ୍ତ ଚାଲିଛି, ମୋତେ ଡାକିକି ପଚାରିଲେ ଆଉ ପଚାରିକି ଛାଡ଼ିଛନ୍ତି। ଆଜ୍ଞା, ପଚାରିଲେ କି ତୁ ଝିଅକୁ ଦେଖିଥିଲୁ କି ବୋଲାକୁ, ହଁ, ମୁଁ ଆସିଲା ବେଳେ ଦେଖିଥିଲି, ତାପରେ ସେ ପଳେଇଲା, ଘରକୁ ପଳେଇଲା ଆଉ ମୁଁ ପଳେଇଲି, ମୋ ଦୋକାନ କାମରେ ମୁଁ ପଳେଇଲି ବୋଲି କହିଲି ଖାଲି। ସେତିକି ପଚାରିଲେ ଆଉ ଛାଡ଼ିଦେଲେ। ମୋତେ ବାରମ୍ବାର ଡାକୁଛନ୍ତି। ଆଉ ଥରେ ବର୍ଷେ ହେବ ଡାକିଥିଲେ, ଆଉ ସେ ଡିଆଇଜି ମ୍ୟାଡ଼ାମ୍ ଡାକିଥିଲେ, ତାପରେ ପଚାରିଲେ, ସେଇଟା ଛାଡ଼ିଦେଲେ। ଆଉ କ'ଣ ପାଇଁ ମୋତେ ବାରମ୍ବାର ଡାକୁଛନ୍ତି, ମୁଁ କିଛି ବୁଝିପାରୁନି। ମୋତେ ଭୁବନେଶ୍ୱର ବି ଲାଇ ଡିଟେକ୍ଟର ଟେଷ୍ଟ କଲେ, ହେଲେ ବି ଆଉ କିଛି ଏଇଟା କରୁନାହାନ୍ତି। ମୋତେ ବେକାର ଟର୍ଚର୍ କଲା ଭଳିଆ କରୁଛନ୍ତି। ମୋର ଘର ପରିବାରକୁ ଚଲାଇବା ଲୋକ କିଏ ନାହାନ୍ତି। ବାପା ଦେଖିଲେ ହ୍ୟାଣ୍ଡିକ୍ୟାପ୍ ଏମିତି, ଆଉ ଘରେ ବୁଢ଼ା ବାପା ଗୋଟେ ଅଛି, ସିଏ କିଛି କରିପାରିବ ନାହିଁ। ଘରକୁ ମୁଁ କଷ୍ଟ ମଷ୍ଟରେ ଚଳାଉଛି, ହେଲେ ବି ମୋତେ ଟର୍ଚର୍ କଲା ଭଳିଆ କରୁଛନ୍ତି। କିଛି କହିନାହାନ୍ତି ମୋତେ।
ହଁ, ଖାଲି
ଖାଲି ଯାହା କହିଲେ ପଠେଇଦେଲେ।
ପଚାରିଲେ?
ଦେଖିଲି, ତାପରେ ଗଲି, ମୁଁ ଗଲାବେଳେ ଦେଖିଲି ଆଉ ସେ ଯାଉଥିଲା, ମୁଁ ପଳେଇଲି ଦୋକାନରେ ବୋଲି ଖାଲି କହିଲି। ତାପରେ ମୋତେ ଲାଇ ଡିଟେକ୍ଟର ଟେଷ୍ଟ କଲେ। ମୋ ଘର ମୋ ବାପା ମାଆକୁ ଏଠି ସୁନାବେଡ଼ା ରଖିଥିଲେ 2 ଦିନ, ମୋତେ ରଖିଥିଲେ, ତାପରେ ଛାଡ଼ିଦେଲେ ମୋତେ ବୋଲିକିନା କହିଲି।
କୋରାପୁଟରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।